ଝାରସୁଗୁଡ଼ାରେ ମାତିଛନ୍ତି ଜମି ଦଲାଲ, ବଳି ପଡୁଛନ୍ତି ଗରିବ ଆଦିବାସୀ। ରାଜସ୍ୱ ବିଭାଗର ଅସାଧୁ ଅଧିକାରୀଙ୍କୁ ହାତବାରିସି କରି ଗରିବ ଖଟିଖିଆଙ୍କ ଜମିକୁ କମ୍ ଦରରେ ଲୁଟି ନେଉଛନ୍ତି ଦଲାଲ। ଝାରସୁଗୁଡ଼ା ସଦର ପଞ୍ଚପଡ଼ାର ଏକ ସିଲିଂ ଜମିକୁ ଚଞ୍ଚକତା କରି 48 ବର୍ଷ ପରେ ରେକର୍ଡଭୁକ୍ତ କରି ବିକ୍ରି କରାଯାଉଥିବା ଘଟଣା ସାମ୍ନାକୁ ଆସିଛି। ତତ୍କାଳୀନ ତହସିଲଦାର ଉକ୍ତ ମାମଲା ଖାରଜ କରିଥିବା ବେଳେ ଅତିରିକ୍ତ ତହସିଲଦାର ରିଓପନ୍ କରି ଫଇସଲା କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାର ଲୋକଙ୍କର ସରଳତାର ଫାଇଦା ଉଠାଉଛନ୍ତି ଜମି ଦଲାଲ। 1977ରେ ଝାରସୁଗୁଡ଼ା ସଦର ବ୍ଲକ ପଞ୍ଚପଡ଼ାର ଜଣେ ମହିଳାକୁ ସିଲିଂ ସୂତ୍ରରେ 80 ଡିସିମିଲି ଜମି ମିଳିଥିଲା। 2011 ଏପ୍ରିଲ 20ରେ ଝାରସୁଗୁଡ଼ା ତାଳପଟିଆରେ ଜଣେ ବ୍ୟକ୍ତି ଉକ୍ତ ଜମିରୁ 75 ଡିସିମିଲି ମହିଳାଙ୍କଠାରୁ କିଣିଥିବାର ସେଲ୍ did ପ୍ରସ୍ତୁତ କରାଯାଇଥିଲା। ତେବେ ଜମି ବିକ୍ରୟ ପ୍ରାୟ 12 ବର୍ଷ ପରେ ଏହାକୁ ଭାଗ ଭାଗ କରି ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ଏହି ଘଟଣାରେ ନୂଆ ମ୍ୟୁଟେସନ କେସ୍ କରି ପ୍ଲଟ୍ ନମ୍ବର, ଖାତା ନମ୍ବର ସଂଶୋଧନ କରି ଜମି ଦରଜ କରାଇବା ଆବେଦନକୁ 2023 ଅକ୍ଟୋବରରେ ତତ୍କାଳୀନ ତହସିଲଦାର ଖାରଜ କରିଦେଇଥିଲେ।
1977 ମସିହାରେ ଜଣକୁ ସିଲିଂ ମିଳିଥିଲା ମୌଜା ପଞ୍ଚପଡ଼ାରେ ୟୁନିଟ୍ ନମ୍ବର 9ରେ ଏବଂ ତାକୁ ପଟ୍ଟା କରିବା ପାଇଁ ସେ ଆବେଦନ କରିଥିଲେ ଏବଂ ତହସିଲଦାର ତତ୍କାଳୀନ ସେତେବେଳେ ତାକୁ ଖାରଜ କରିଥିଲେ। ଏବଂ କେସ୍ଟା ଖାରଜ ହେଲା ପରେ ତହସିଲ କୋର୍ଟରେ ସବ୍ କଲେକ୍ଟର ଅଫିସରେ ଅପିଲ ହେବାର କଥା, ଯେଉଁଟାକି ଅପିଲ କରାଯାଇ ନାହିଁ। ଏବଂ ସେଇ କେସ୍କୁ ପୁଣି ଥରେ ଆଡିସନାଲ ତହସିଲଦାର ଝାରସୁଗୁଡ଼ାଙ୍କ ପାଖରେ ଆବେଦନ କରାଯାଇକରି ଆଡିସନାଲ ତହସିଲଦାର ତାକୁ ପଟ୍ଟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଟା ପଟ୍ଟା ବନିଗଲା। ଏହାର ପ୍ରକୃତ ତଦନ୍ତ କରିବା ପାଇଁ, ଭିଜିଲାନ୍ସ ତଦନ୍ତ କରିବା ପାଇଁ ମୁଁ ଦାବି କରୁଛି।
ତହସିଲଦାର ରିଜେକ୍ଟ କରିଥିବା ସତ୍ତ୍ୱେ ବି ପରବର୍ତ୍ତୀ ସମୟରେ ଏଡିସନାଲ ତହସିଲଦାର ତାହାକୁ ରେକର୍ଡଭୁକ୍ତ କରୁଛନ୍ତି ବା ପଟ୍ଟା କରିଦେଉଛନ୍ତି ଏବଂ ସେ ପଟ୍ଟାକୁ ସାଙ୍ଗେ ସାଙ୍ଗେ ଆର ଦିନ ତାକୁ ପୁଣି ସେ ପଟ୍ଟାରୁ ବିକ୍ରି ହେଇଯାଉଛି। ଏମିତି କରିକିରି ଜମି ଦଲାଲ ମାନଙ୍କର ତହସିଲ ଅଫିସଟାକୁ ଗୋଟେ ଆଡ୍ଡା ସାଜିଛି। ତେଣୁକରି ଏହା ଉପରେ ବିଧିବଦ୍ଧ ତଦନ୍ତ ହଉ ଏବଂ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଝାରସୁଗୁଡ଼ା ଜିଲ୍ଲାରେ ଯଦି ଭିଜିଲାନ୍ସ କିମ୍ବା ସିବିଆଇ ତଦନ୍ତ କରାଯାଏ, ରେଭିନ୍ୟୁ ଡିପାର୍ଟମେଣ୍ଟର ଯାହା ତହସିଲଦାର ଅଛନ୍ତି ଗତ 20-25 ବର୍ଷ ଭିତରେ ସବୁ ଜେଲର ରାସ୍ତା ଦେଖିବେ ନିଶ୍ଚିତ ଭାବେ। ମଧୁଚନ୍ଦ୍ରିକା ହେବ କେମିତି? ଯୋଉ କେସଟା, ଯୋଉ ଫାଇଲଟା ସେ ଛୁଇଁ ପାରିବ ନାହିଁ, ସେ ଫାଇଲକୁ ଛୁଇଁଲା କେମିତି, ପଟ୍ଟା କଲା କେମିତି? ତ ନିଶ୍ଚିତ ଭାବେ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି। ଆଉ ଖାଲି ତାଙ୍କର ତହସିଲଦାର ନୁହେଁ, ତାଙ୍କର ଉପର ଅଫିସର ମାନେ ବି ମିଶିଛନ୍ତି ନା। ଜଣେ ଆଡିସନାଲ ତହସିଲଦାର କେମିତି ସାହସ କରିବ ଯଦି ଉପର ଅଫିସର ଯଦି ମିଶି ନାହାନ୍ତି? ସାହସ କରିବା ପ୍ରଶ୍ନ ନାହିଁ।
ତେବେ ତହସିଲଦାରଙ୍କ କୋର୍ଟରେ ଖାରଜ ହୋଇଥିବା ମାମଲାର ଅପିଲ ଉପଜିଲ୍ଲାପାଳଙ୍କ କୋର୍ଟରେ ହୋଇନଥିଲା। ତତ୍କାଳୀନ ଅତିରିକ୍ତ ତହସିଲଦାର ଉକ୍ତ ମାମଲାକୁ ରିଓପନ କରି ଦଲାଲକୁ ସୁହାଇଲା ଭଳି କାମ କରିଥିଲେ। ଗତ ଅଗଷ୍ଟ 6ରେ ତତ୍କାଳୀନ ତହସିଲଦାର ଏହି ଘଟଣାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଅନ୍ୟପଟେ ଉପଜିଲ୍ଲାପାଳ ଏହି ବେଆଇନ କାର୍ଯ୍ୟର ତଦନ୍ତ ହେବ ବୋଲି କହିଛନ୍ତି।
ତହସିଲଦାର ଯଦି ରିଜେକ୍ଟ କରିଥିଲେ, ତ ରିଜେକ୍ସନ ହେଲା ପରେ ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯେମିତି ପ୍ରୋସେସରେ ହେବା କଥା ହେବାର ଅଛି। କଣ ଆକ୍ଚୁଆଲି ହେଇଛି ସ୍ପେସିଫିକ ଆପଣ ଯଦି ଡିଟେଲ୍ସ କହିବେ, ତାହେଲେ ଆମେ ତାର ମାନେ ତର୍ଜମା ଆଉ କରିବୁ। କିନ୍ତୁ ବିଜୁ ଏକ୍ସପ୍ରେସ we ଯୋଉ ବିକ୍ରି କଥା କହୁଛନ୍ତି, ସେ ଲାଇଟରେ ଗୋଟେ ରିପୋର୍ଟ ଆମେ ଏଲଏଓଙ୍କଠୁ ଅବଟେନ୍ କରିଥିଲୁ। ତ ଯୋଉ ପାର୍ଟଟା ବିଜୁ ଏକ୍ସପ୍ରେସ ୱେରେ ଯାଇଥିଲା, ସେଇଟାକୁ ମାଇନସ କରିକି ଟ୍ରାଞ୍ଜାକ୍ସନ ହେଇଛି ବୋଲି ଯାହା ଏଲଏଓଙ୍କ ରିପୋର୍ଟରୁ ଆମେ ଜାଣିଥିଲୁ। ପ୍ରୋସେସ ହଉଛି, ଯଦି ଗୋଟେ ଲୋୟର କୋର୍ଟରେ ଗୋଟେ ଜିନିଷ ରିଜେକ୍ଟ ହଉଛି ରେଭିନ୍ୟୁ ମ୍ୟାଟର, ତ ସେଟା ଅପର କୋର୍ଟରେ ଅପିଲରେ ଆସିବା କଥା। ଆମେ ଇନକ୍ୱାରି କରିବୁ। ଆପଣ ଯୋଉଟା କହୁଛନ୍ତି, ଏଇ ତଥ୍ୟଟା ଆଜି ମୋ ପାଖକୁ ମାନେ ନଲେଜକୁ ଆସୁଛି। ଯଦି ସେମିତି କିଛି ହେଇଛି, ତ ଆମେ ତାର ତର୍ଜମା ନିଶ୍ଚୟ କରିବୁ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।